ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ବନ୍ଧନରେ ବାନ୍ଧି ଦେଇଛି ଭଉଣୀ। ବାପା ମା ନଥିଲେ ବି ଭାଇ ଏକ ସାହା ଭରସା ବୋଲି ଭଉଣୀ ସେହି ସମ୍ପର୍କରେ ଆଗକୁ ବଢ଼ିଛି ଏବଂ ରାକ୍ଷୀ ବାନ୍ଧିଛି। ଏଭଳି ଘଟଣା ଦେଖିବାକୁ ମିଳୁଛି ଭୁବନେଶ୍ୱର ଜିଜିବି କଲୋନୀରେ, ଯେଉଁଠି ଭାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷା ବନ୍ଧନରେ ଚିରଦିନ ପାଇଁ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଛି। ମନରେ କିଛି ପାଇବାର ଆଶା ନାହିଁ, ଆଶା କେବଳ ସମ୍ପର୍କର ବନ୍ଧନରେ ବାନ୍ଧି ହେବାର। ଇଏ ହେଉଛି ଭୁବନେଶ୍ୱର ଜିଜିପି କଲୋନୀ ସ୍ଥିତ ରାମକୃଷ୍ଣ ବାଳାଶ୍ରମର। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ରାମକୃଷ୍ଣ ବାଳାଶ୍ରମର ଅନ୍ତେବାସିନୀମାନେ ସେମାନଙ୍କର ଅନ୍ତେବାସୀ ଭାଇମାନଙ୍କୁ ସ୍ନେହରେ ରାକ୍ଷୀ ବାନ୍ଧିବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ପରସ୍ପର ପରସ୍ପରକୁ ବିପଦ ଆପଦରେ ସହାୟ କାମନା କରିଥିଲେ। ବାପା ମା ନାହାନ୍ତି ସିନା, ହେଲେ ରାକ୍ଷୀ ବାନ୍ଧି ଭାଇ ଭଉଣୀର ସମ୍ପର୍କ ଗଢ଼ିଛନ୍ତି ଏହି କୁନି କୁନି ପିଲାମାନେ।